ଦର୍ଶକ ବନ୍ଧୁ, ଆସନ୍ତା କାଲିଠାରୁ ମାନେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଲକଡାଉନ ଆରମ୍ଭ ହେବାକୁ ଯାଉଛି। ତେବେ ଆଜିଠାରୁ ଲୋକମାନେ ବହୁତ ସଜାଗ ହେଇଯାଇଛନ୍ତି। ମାନେ ଯେମିତିକି କହିବା ଆମେ ବଜାର ଘାଟ ଚାରିଆଡ଼େ ଗହଳି ଦେଖାଯାଉଛି, ସମସ୍ତେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ରୁଣ୍ଡ ହେଇଯାଇଛନ୍ତି। ତେବେ ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ ଗୋଟେ ପଟେ ଯଦି କରୋନା କଟକଣାକୁ ନେଇକି ଗାଇଡଲାଇନ୍ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ଘରେ ରହିଲେ ଲକଡାଉନ ହେବା ଫଳରେ ଚେନ୍ଟା ହୁଏତ କୋଭିଡର ବ୍ରେକ୍ ହେଇପାରେ। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା ତେବେ ଲୋକ ଆଦୌ ବି ସଚେତନ ନାହାନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ବଜାର ଘାଟ ଚାରିଆଡ଼େ ବହୁତ ଗହଳି ଦେଖାଦେଇଛି। ତେବେ ଆମ ପ୍ରତିନିଧି ଆର୍ କେ ଆମ ସହିତ ଯୋଡ଼ି ଅଛନ୍ତି ଏବଂ ସେ କଟକର ବକ୍ସି ବଜାରରେ ଉପସ୍ଥିତ ଅଛନ୍ତି। ତେବେ ଆମେ ଦେଖିବା ସେଠାକାର କେମିତି ମାହୋଲ ରହିଛି, ସେଠାକାର କେମିତି ସ୍ଥିତି ରହିଛି। ଆର୍ କେ, କ'ଣ କହିବେ, ସେଠାକାର କେମିତି ସ୍ଥିତି ରହିଛି ଆମକୁ ଟିକେ ଦେଖେଇବେ?
ଦେଖନ୍ତୁ ସ୍ମୃତି, ଆମେ ଆସି ପହଞ୍ଚିଯାଉଛୁ କଟକ ବାଦାମବାଡ଼ିରେ। ଏ ହେଉଛି କଟକ ବାଦାମବାଡ଼ିର ସ୍ଥିତି। ଯେଉଁଭଳି ଭାବରେ ସବୁଦିନ କଟକ ବାଦାମବାଡ଼ି ଭିଡ଼ ରହେ, ତାଠୁ ଅଧିକ ମଧ୍ୟ ଆଜି ଭିଡ଼ ରହିଛି। ତ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଟିକେ ସେ ଦେଖେଇବେ ପଛପଟରେ ଯେଉଁଭଳି ଭିଡ଼ ରହିଛି, ସମସ୍ତେ ଘରମୁହାଁ ହେଉଛନ୍ତି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ସମସ୍ତେ ଘରମୁହାଁ, କାରଣ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ। ଲୋକଙ୍କ ମନରେ ପୁରା ଛନକା ପଶି ରହିଛି, କାରଣ ଲକଡାଉନ ଯଦି ହେଇଯାଏ କୌଣସି ପ୍ରକାର ଦୋକାନ ବଜାର ସବୁ ବନ୍ଦ ହେଇଯିବ। କିନ୍ତୁ ସରକାର କହିଛନ୍ତି ସମସ୍ତ ପ୍ରକାର ସୁବିଧା ମଧ୍ୟ ଦିଆଯିବ, ଯେମିତି 500 ମିଟର ଭିତରେ ଲୋକ କିଣାକିଣି କରିପାରିବେ, ଗ୍ରୋସରୀ ଆଇଟମ୍ କିଣିପାରିବେ। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି ଏଠି ସ୍ମୃତି, କଟକ ସହର ହେଉଛି ଗୋଟିଏ ଏମିତି ଜାଗା, ଅନ୍ୟ ଜିଲ୍ଲାରୁ କଟକ ଡିଷ୍ଟ୍ରିକ୍ଟ ସମସ୍ତେ ଆସିଥାନ୍ତି। କହିବାକୁ ଗଲେ କଟକ ସହରକୁ ସମସ୍ତେ ଆସିଥାନ୍ତି କିଛି ବାଣିଜ୍ୟ କରିବା ପାଇଁ, କିଛି କାମ କରିବା ପାଇଁ, କିଛି ଶିକ୍ଷା ଲାଭ କରିବା ପାଇଁ। ତିନି ପ୍ରକାର କି ଚାରି ପ୍ରକାର ଲୋକ ଏଇଠିକି ଆସିଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏ ହେଉଛି କଟକ ବାଦାମବାଡ଼ି ସ୍ଥିତି, ଯେଉଁଭଳି ଭାବରେ ଲୋକମାନେ ସମସ୍ତେ ଘରମୁହାଁ ହେଉଛନ୍ତି। ଏ ହେଉଛି କଟକ ବାଦାମବାଡ଼ିର ସ୍ଥିତି ସ୍ମୃତି।
ତ ଆର୍ କେ, ଯଦି କହିବା ତେବେ ସେଇ ଜାଗାରେ ଲୋକମାନେ ଆଦୌ ସଚେତନ ନାହାନ୍ତି।
ତ ମୁଁ କହିବି ଆପଣଙ୍କୁ ସେ ସଚେତନ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ ପଛପଟରେ ଯେଉଁଭଳି ଭିଡ଼ ରହିଛି, ତ ଆପଣ ଜାଣିପାରୁଥିବେ ସେମାନେ କେତେ ଦୂର ସଚେତନ ଅଛନ୍ତି ମଧ୍ୟ। ତ ଏ
ନାଇଁ, ସରକାରଙ୍କ ପକ୍ଷରୁ ବି ବାରମ୍ବାର କୁହାଯାଉଛି କି ଆସନ୍ତା କାଲିଠାରୁ ସକାଳୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଯେମିତିକି ରାସନ ହେଲା କି ଚାଉଳ ହେଲା, ମାଛ, ଅଣ୍ଡା, ଏସବୁ ଜିନିଷ। ତ ବର୍ତ୍ତମାନ ଆଜି ଯେଉଁଭଳି ଭିଡ଼ ରହିଛି ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ତ ଆଦୌ ଠିକ୍ ନୁହେଁ ମୋ ମତରେ।
ହଁ, ଠିକ୍ କଥା। ଏଠି ପ୍ରଶାସନ ଗୋଟେ ବଡ଼ ଭୁଲ କରିଦେଇଛି। ପ୍ରଶାସନ ପାଖରେ ବାଦାମବାଡ଼ି ଥାନା ମଧ୍ୟ ରହିଛି, ଯେଉଁଠି ପାଖରେ ବସଷ୍ଟାଣ୍ଡ, କିଛି ଆଗେ ବାଦାମବାଡ଼ି ବସଷ୍ଟାଣ୍ଡ ଅଛି। କିନ୍ତୁ ଏଠି କୌଣସି ଆପଣ ଦେଖନ୍ତୁ କେଉଁ ଜାଗାରେ ଆପଣ ଦେଖିବେ ପ୍ରଶାସନ କୌଣସି କର୍ମଚାରୀ, ଥାନା ଷ୍ଟାଫ୍ ନାହାନ୍ତି, ପୋଲିସ କର୍ମଚାରୀ ନାହାନ୍ତି। ଅବହେଳିତ ଭାବରେ ବାଦାମବାଡ଼ି ଛାଡ଼ି ଦିଆହେଇଛି। ବାଦାମବାଡ଼ିରେ କୌଣସି ସଚେତନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ପଛପଟେ ଦେଖିବା ପାଇଁ। ଏ ବସ୍ଟି ହେଉଛି ରାଣୀ ବସ୍, ଯାହା ଆଗରେ ଲୋକମାନେ ମଧ୍ୟ ପଟ୍ଟାମୁଣ୍ଡେଇ ଯିବେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପାଇଁ ଲୋକ ଯିବେ। ତା ସାଇଡ଼୍ ମଧ୍ୟ ବସ୍ ମାନଙ୍କ ଭିଡ଼ ଅଛି। ଏଠି ସଚେତନ ପୁରାପୁରି ଅଭାବ ରହିଛି ସ୍ମୃତି।
ଆଜ୍ଞା, ତ ଯେମିତି ବର୍ତ୍ତମାନ ରାଜ୍ୟ ସରକାର ମାନେ କରୋନାକୁ ଏଡ଼େଇବା ପାଇଁ, କରୋନାଠୁ ଦୂରରେ ରହିବା ପାଇଁ ଲକଡାଉନକୁ ଜାରି କଲା ବେଳେ ବର୍ତ୍ତମାନ ଲୋକମାନେ ଏଭଳି ହେଉଛନ୍ତି, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଲକଡାଉନର ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ କଲେ, ପ୍ରଶାସନ ଆ ପାଇଁ ତତ୍ପର ହେଇ ଉଠିଲେ କି 5 ତାରିଖରୁ ଲକଡାଉନ ହେବ। ସମସ୍ତ ମନରେ ପ୍ରଥମତଃ ଛନକା ହେଇଯାଇଛି 5ରୁ 19, 19 ପରେ ବଢ଼ିପାରେ। ତ ସେମାନେ ଯଦି କଟକରେ ରହୁଛନ୍ତି କିମ୍ବା ଭୁବନେଶ୍ୱର ରହୁଛନ୍ତି କିମ୍ବା କୌଣସି ନିଜ କମ୍ପାନୀ ରହୁଛନ୍ତି, ହୁଏତ କମ୍ପାନୀ ବାଲା ଅବହେଳିତ କରିଦେବେ, ତାଙ୍କୁ ଦେଖିବେନି, ଚାକିରି ସେମାନଙ୍କୁ ବିଦା କରିଦେଇପାରେ, ସେମାନଙ୍କ ବ୍ୟବସାୟ ବନ୍ଦ ହେଇ, ଏସବୁ ଯେତେବେଳେ କଥା ଉଠୁଛି ସେଇଠି ସେମାନଙ୍କ ମନ ଛନକା ଆସୁଛି ଆଉ ସେମାନେ ଘର ମୁହାଁ ହେଇଯାଉଛନ୍ତି। ଏଠି ଦେଖିବାକୁ ଗଲେ ନିହାତି ଭାବରେ ହଁ
ତେବେ ହଁ ଆର୍ କେ, ଆମେ ଏଠି ଲୋକଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି ଲୋକ କ'ଣ ଭାବୁଛନ୍ତି ଆସନ୍ତାକାଲିଠାରୁ ଯୋଉ ଲକଡାଉନ ଆରମ୍ଭ ହେବ?
ଠିକ୍, ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଆସିବା ପାଇଁ। ତ ହଁ, ଠିକ୍ ଭାବେ ଆପଣ ପ୍ରଶ୍ନଟି ପଚାରିଲେ କି ଲୋକଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇଠି ଜଣେ ଭାଇ ଅଛନ୍ତି, ସେ ତାଙ୍କ ଗାଁକୁ ଫେରୁଛନ୍ତି। ଭାଇ, ଆପଣ ଗାଁଟା କେଉଁଠି?
ଆଜ୍ଞା, କେନ୍ଦ୍ରାପଡ଼ା।
ଆପଣ ଏଇଠି କାମ କରୁଥିଲେ?
ନା, ପୁରୀ।
ପୁରୀରେ। ତ ଆପଣ ଘରକୁ ଫେରି ଯାଉଛନ୍ତି ଏଇ ଲକଡାଉନ ପାଇଁ?
ଆଜ୍ଞା।
ତ ଏ ଜଣେ ଭାଇ ଥିଲେ, କେନ୍ଦ୍ରାପଡ଼ା ଯାଉଛନ୍ତି, ଲକଡାଉନ ପାଇଁ ଫେରି ଯାଉଛନ୍ତି। ଆଉ ମଧ୍ୟ ଏଇ ଦେଖନ୍ତୁ, ଏଠି ଆଉ ଜଣେ ଫ୍ୟାମିଲି ମଧ୍ୟ ରହିଛି। ତ ମୁଁ ଏଇଠି ବସ୍ କଣ୍ଡକ୍ଟରଙ୍କୁ ପଚାରିବାକୁ ଚାହିଁବି। ସାର୍, ଆପଣ ଟିକେ, ସାର୍, ଆପଣଙ୍କ ସବୁଦିନ ଯେମିତି ବସ୍ ଭିଡ଼, ଆଜି ଅଧିକା ଭିଡ଼ ରହୁଛି କି ବସ୍ରେ?
ହଁ ଆଜ୍ଞା, ଟିକେ ଅଧିକା ଭିଡ଼ ହେଉଛି। କାହିଁ କ'ଣ ପାଇଁ ନା କୋଭିଡ଼ ପାଇଁ ଲୋକ ସବୁ କାଲିଠୁ ଷ୍ଟ୍ରାଇକ୍ ହେଇଯିବ ଭଳିଆ ହେଉଛି ଆଜ୍ଞା, ଆଉ ସେଥିପାଇଁ ଟିକେ ଭିଡ଼ ହେଉଛି। ଆଉ
ସ୍ମୃତି, ଦେଖିପାରୁଥିବ ଆମେ ବସ୍ ସାଇଡ୍ ଅଛି, ଏଇ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା।
କାଲି ତ ଲକଡାଉନ ହେଇଯିବ ନା।
ହଁ, କୁହନ୍ତୁ ଆଜ୍ଞା, କ'ଣ ରହିଛି?
ଶୁଣ, ଭିଡ଼ ହେଲେ ବି ଯିବାକୁ ପଡ଼ିବ। କାଲି ଲକଡାଉନ ହେଇଯିବ, ଗାଡ଼ି ଘୋଡ଼ା ବନ୍ଦ ହେବ, କେମିତି ଯିବୁ? ଗାଡ଼ି ତ ଚାଲିବ ନା, ଆମେ କେମିତି ଯିବୁ ଘରକୁ? ଯାହା ବି ଭିଡ଼ ହେଲେ କୋଭିଡ଼ ବି କିଛି ମାନିବାର ନାହିଁ, ଯିବା କଥା ଘରକୁ ଯିବୁ।
ଠିକ ଅଛି ଆର୍ କେ, ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି।
ହଁ ସ୍ମୃତି।
ହଁ, ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଭଳି ଆମର SRC Pradeep Jena କାଲିଠାରୁ ସେ ଆନାଉନ୍ସ କରିଥିଲେ କି ବେଶୀ ଭିଡ଼ ଲଗାନ୍ତୁ ନାହିଁ, ଭିଡ଼ ଜମାନ୍ତୁ ନାହିଁ, କାରଣ ଏଇ ବ୍ୟବସ୍ଥା ବି କରାଯାଇଛି କି 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ସତ, କିନ୍ତୁ ସକାଳୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆପଣ କ୍ରୟ କରିପାରିବେ। ତେବେ ଲୋକମାନେ ସଚେତନ ନାହାନ୍ତି, କିନ୍ତୁ ପ୍ରଶାସନ ଏଇଟା ସଚେତନ କରିବାକୁ ଲୋକଙ୍କୁ ଚେଷ୍ଟା କରିଛି। ତ ଏଇ ନେଇ ଆପଣ କ'ଣ କହୁଛନ୍ତି, ଏଇଟା ଲୋକଙ୍କ ଭୁଲ ନା ପ୍ରଶାସନର ଭୁଲ?
ଠିକ୍ କଥା ଆପଣ କହିଲେ। ଦେଖନ୍ତୁ, ପ୍ରଶାସନର ଏଠି ବହୁତ ବଡ଼ ଫେଲ୍ କଲେ ଆପଣ ଅତ୍ୟୁକ୍ତି ହେବନି, କାରଣ ପ୍ରଶାସନ ସଜାଗ ନାହିଁ। କଟକରେ ଆପଣ ଦେଖିଲେ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଯାଇଛି। କାରଣ ପ୍ରଶାସନ ଫାଷ୍ଟ ବୁଝିବା କଥା କେଉଁ ଜାଗାରେ ଭିଡ଼ ହେବ। ପ୍ରଥମତଃ ଗୋଟେ ଜାଗା ଭିଡ଼ ହୁଏ, ସେ ହେଉଛି ଛତ୍ର ବଜାର। ଦ୍ୱିତୀୟ ଜାଗା ହୁଏ କଟକ ବାଦାମବାଡ଼ି, ତା ତୃତୀୟ ଜାଗା ଦେଖେ ଷ୍ଟେସନ ଦେଖିବେ, ଚତୁର୍ଥ ରେଭେନ୍ସା କଲେଜ ଦେଖିବେ। କିନ୍ତୁ ରେଭେନ୍ସା କଲେଜ ବି ଫାଙ୍କା ପଡ଼ିଛି, ଷ୍ଟେସନ ବି ଫାଙ୍କା ପଡ଼ିଛି, ଛତ୍ର ବଜାର ମଧ୍ୟ ଏବେ ଫାଙ୍କା ପଡ଼ିଛି, କିନ୍ତୁ ବାଦାମବାଡ଼ି ଭିଡ଼ ହେଇଯାଇଛି। କାରଣ ପ୍ରଶାସନକୁ ଭାବିବା ଦରକାର କି ଆଗକୁ ଲୋକ ଘରକୁ ଫେରିବେ, ତ ପ୍ରଶାସନ ନିହାତି ଭାବରେ କଟକ ବାଦାମବାଡ଼ି ପ୍ରତି ଧ୍ୟାନ ଦେବା ଦରକାର କି, କାରଣ ବାଦାମବାଡ଼ିରୁ ଲୋକ ସବୁ ଡିଷ୍ଟ୍ରିକ୍ଟ ଆପଣ ଦେଖିବେ, କେନ୍ଦ୍ରାପଡ଼ା ପାଇଁ ମଧ୍ୟ ବସ୍ ଲାଗିଛି, ଜଗତସିଂହପୁର ଏପଟେ ଦେଖନ୍ତୁ, ଜଗତସିଂହପୁର ମଧ୍ୟ ବସ୍ ଲାଗିଛି। ଏସବୁ ବସ୍ ନିଜ ନିଜ ଡିଷ୍ଟ୍ରିକ୍ଟ ଫେରୁଛି, ବୁଝିପାରିଲେ? ଆଉ ଅଧିକାଂଶ ଲୋକ ମଧ୍ୟ ୱେଟିଂ ମଧ୍ୟ କରିଛନ୍ତି। ଏଠି ପ୍ରଶାସନ ପୁରା ଫେଲୁଆର ରହିଛନ୍ତି, କାରଣ ସେମାନେ ତ ଘରକୁ ଫେରିବେ। ଏଠି ଘରକୁ ଫେରିବା ପ୍ରଶ୍ନ ଉଠୁଛି, ଏଠି ପ୍ରଶାସନ ଫେଲୁଆର। କିନ୍ତୁ ଏଠି ଗ୍ରୋସରୀ ଦୋକାନ ସହିତ କାହାର ସମ୍ପର୍କ ନାହିଁ। ସମସ୍ତ କହିବା କଥା କି ଆମ ଗ୍ରୋସରୀ ଦୋକାନ ସହିତ ସମ୍ପର୍କ ନାହିଁ, ଆମ ଘରକୁ ଫେରିବୁ।
ତ ଆମେ କହିପାରିବା କି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି?
ନାଇଁ, ଲୋକମାନଙ୍କ ପାଖରେ ସଚେତନ ହେବା, ଯଦି ପ୍ରଶାସନ ତାଙ୍କୁ ସଜାଗ କରିବ ତାହେଲେ ସେମାନେ ନିହାତି ଭାବରେ ସଜାଗ ହେବେ, ତ ନିହାତି ପ୍ରଶାସନ କଥା ମାନିବେ। ତ
ଠିକ ଅଛି, ବହୁତ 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 ଧନ୍ୟବାଦ ଆରକେ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇ ରହିଥିଲେ ଆମ ପ୍ରତିନିଧି ଆରକେ ଏବଂ ସିଧାସଳଖ ଆପଣ କଟକର ବାଦାମବାଡ଼ି ବଜାରର ଦୃଶ୍ୟ ଦେଖୁଥିଲେ। ତ ଲୋକଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହିଛି, ଲୋକମାନେ ଏବେ ବି ସଚେତନ ନାହାନ୍ତି କୋଭିଡକୁ ନେଇକି। ଗୋଟେ ପଟେ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଲକଡାଉନର କୋଭିଡକୁ ଏଡ଼େଇବା ପାଇଁ, କିନ୍ତୁ ଏ ଯେଉଁ ଆପଣ ଦେଖୁଥିଲେ କି ଲୋକମାନଙ୍କର ସଚେତନତା ଆଦୌ ନାହିଁ। ତେବେ ଆମେ ଏତିକି ଆଶା କରିପାରିବା ଏବଂ ଲୋକମାନଙ୍କୁ ଏତିକି ବୁଝେଇ ପାରିବା କି ଆପଣ ମାସ୍କ ପିନ୍ଧନ୍ତୁ, 6 ଫିଟର ଦୂରତା ଅବଲମ୍ବନ କରନ୍ତୁ ଏବଂ ସଚେତନତା ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।